ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅରୁଣ। ମୋ ଜୀବନରେ ଘଟିଯାଇଥିବା ଘଟଣା ଗୋଟି ଗୋଟି କରି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଦର୍ଶକ ବନ୍ଧୁ, ମୋ କଥା ଆପଣଙ୍କୁ ମିଛ ଲାଗିପାରେ, କିନ୍ତୁ ମୋ ପାଇଁ ସତ। ତେଣୁ ଡେରି ନକରି କାହାଣୀଟା ଷ୍ଟାର୍ଟ କରିବା। ବରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲାରେ ଅଛି ବିଜେପୁର। ବିଜେପୁର ଟିକେ ଆଗକୁ ଅଛି ପଡ଼ା ଗ୍ରାମ। ପଡ଼ା ଗାଁରେ ମୋର ଗୋଟିଏ ସାଙ୍ଗର ମ୍ୟାରେଜ୍ ଚାଲିଥିଲା। ମୁଁ ସେହି ମ୍ୟାରେଜ୍ ପାର୍ଟିକୁ ଯାଇଥିଲି। ରାତିରେ ପାର୍ଟି ଭୋଜିଥିଲା, ସେଥିପାଇଁ ମୁଁ ପଡ଼ା ଗାଁକୁ ସନ୍ଧ୍ୟା 6ଟାରେ ପହଞ୍ଚିଲି। ପହଞ୍ଚିକି ଟିକେ ଅପେକ୍ଷା କଲି। ତାପରେ ମୋ ସାଙ୍ଗମାନେ ସମସ୍ତେ ଆସିଲେ। ସମସ୍ତେ ମିଶି ଆମେ ପାର୍ଟି ଭୋଜିରେ ଯୋଗଦାନ ଦେଲୁ। ତାପରେ ଆମ ସାଙ୍ଗକୁ ଗିଫ୍ଟ କଲୁ। ତା ସାଙ୍ଗେ ଫଟୋ ହେଇ ଆମେ ଭୋଜି ଖାଇବାକୁ ଚାଲି ଆସିଲୁ। ସେତେବେଳେ ସମୟ ହୋଇଥାଏ 9ଟା 47 ମିନିଟ୍। ସମସ୍ତେ ମିଶି ଆମେ ପାର୍ଟିରେ ଏନ୍ଜୟ କଲୁ ଓ ଭୋଜି ମଧ୍ୟ ଖାଇଲୁ। ଭୋଜି ଖାଇସାରିବା ପରେ ସମୟ ହୋଇଥାଏ 10ଟା 33। ସମସ୍ତେ ମିଶି କଥା ହେଲୁ କି ନିଜ ନିଜ ଘରକୁ ଆମେ ସମସ୍ତେ ଚାଲିଯିବା। ଘଣ୍ଟାଏ ଦେଢ଼ ଘଣ୍ଟାର ରାସ୍ତା, କିଛି ଅସୁବିଧା ହେବ ନାହିଁ। ସେମିତି ଆମେ କଥାବାର୍ତ୍ତା ହେଲୁ ଆଉ ସମସ୍ତେ ଆମେ ନିଜ ନିଜ ବାଟରେ ଚାଲି ଆସିଲୁ। ମୋତେ ଡର ଲାଗୁଥିଲା। ମୋତେ ମ୍ୟାକ୍ସିମମ୍ 50-60 କିଲୋମିଟର ଯିବାକୁ ଅଛି। ମୋତେ ବାକି ଡର ଲାଗୁଥିଲା। ମୁଁ ଭାବିଲି ମାଆଙ୍କ ନାଁ ଧରି ଚାଲି ଆସିବି, କିଛି ଅସୁବିଧା ହେବ ନାହିଁ। ସେମିତି ଗୋଟେ ଦମ୍ରେ ମୁଁ ଚାଲି ଆସିଲି। ସକାଳେ ଗୋଟାଏ ମୋର କାମ ବି ଥିଲା, ସେଥିପାଇଁ ମୁଁ ଚାଲି ଆସିଲି। ବିଜେପୁର କ୍ରସ୍ କଲି ଓ ଜାରିଙ୍ଗ ରାସ୍ତା ଦେଇ ମୁଁ ଚାଲି ଆସିଲି। କିଛି ବାଟ ଗଲା ପରେ ମୋତେ ଗୋଟାଏ ଶବ୍ଦ ଶୁଣାଗଲା। ମୋତେ ଟିକେ ଡର ଲାଗିଲା। ମୁଁ ଆଉ କିଛି ନ ଭାବି ଗାଡ଼ିର ସ୍ପିଡ଼କୁ ବଢ଼େଇ ଦେଲି। କିଛି ବାଟ ଗଲା ପରେ ମୁଁ ଜାରିଙ୍ଗ ପହଞ୍ଚିଲି। ଜାରିଙ୍ଗର ବ୍ରିଜ୍ ଦେଇ ମୁଁ ବନପାଲିକୁ ପହଞ୍ଚି ଆସିଲି। ବନପାଲିର ଜଗନ୍ନାଥ ମନ୍ଦିରଠାରେ ମୁଁ ଟିକେ ଅଟକିଲି ଆଉ ସେଇଠି ପାଣି ଟିକେ ପିଇଲି। ସମୟ ହୋଇଥାଏ 12ଟା 45। ଆଉ ମୁଁ କିଛି ନ ଭାବି ସାଙ୍ଗେ ସାଙ୍ଗେ ଗାଡ଼ି ଷ୍ଟାର୍ଟ କଲି ଆଉ ବନପାଲି ଗାଁ ମୁଁ କ୍ରସ୍ କଲି। କିଛି ବାଟ ଗଲା ପରେ ଟିକିଏ ଆଗକୁ ଗୋଟିଏ ସ୍ତ୍ରୀ ଲୋକ ଛିଡ଼ା ହୋଇଛି ବୋଲି ଦେଖାଗଲା। ଠିକ୍ ସେହି ସମୟରେ ଗୋଟିଏ କଲା ବିଲେଇ ମୋ ଗାଡ଼ି ଆଗରୁ ଚାଲିଗଲା। ମୁଁ ଡରିଗଲି। ଜଗନ୍ନାଥଙ୍କ ନାମ ନେଇ ସାଙ୍ଗେ ସାଙ୍ଗେ ମୁଁ ଚାଲି ଆସିଲି। ସେହି ଜାଗାକୁ ପହଞ୍ଚିଲା ପରେ ସେହି ସ୍ତ୍ରୀ ଲୋକଟି ଆଉ ସେ ଜାଗାରେ ସେ ନଥିଲା। ମୋତେ ଭାରି ଭୟ ଲାଗିଲା। ମୁଁ ମନେ ମନେ ଚିନ୍ତା କଲି, ଏବେ ତ ଏଠାରେ ଥିଲା, ସେ ଗଲା କୁଆଡ଼େ? ଜଷ୍ଟ ଟିକେ ଆଗକୁ ଯାଇଛି, ଗୋଟେ ଗଛରେ ଭଟ୍ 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 ବୋଲି କିଛି ଶବ୍ଦ ମୋତେ ଶୁଣାଗଲା। ସେତେବେଳେ ମୋତେ ଭାରି ଭୟ ଲାଗୁଥାଏ। ଯେମିତି ଲାଗୁଥାଏ କି ସେ ମୋ ପଛେ ପଛେ ଆସୁଛି। ମୁଁ ଜଗନ୍ନାଥଙ୍କ ନାମ ଧରୁଥାଏ ଆଉ ମୁଁ ଗାଡ଼ିରେ ଚାଲୁଥାଏ। ଗୋଟାଏ କିଲୋମିଟର ଗଲା ପରେ ସେହି ସ୍ତ୍ରୀ ଲୋକ ପୁଣି ମୋ ସାମ୍ନାରେ ଛିଡ଼ା ହେଇଗଲା। ନାଲି ରଙ୍ଗର ଶାଢ଼ୀ ପିନ୍ଧିଛି, ମୋତେ ରାସ୍ତାରେ ଅଟକାଉଛି। ମୁଁ ଭାରି ଭୟଭୀତ ହେଇଗଲି ଆଉ ସାଙ୍ଗେ ସାଙ୍ଗେ ଗାଡ଼ିର ସ୍ପିଡ଼କୁ ବଢ଼େଇ ଚାଲି ଆସିଲି। ଟିକିଏ ଆଗକୁ ଗଲା ପରେ ଦେଖିଲି ଗୋଟିଏ ଗଛରେ ନାଲି କପଡ଼ା, ଗୋଟିଏ ପଥର ଉପରେ ସିନ୍ଦୁର ଲଗା ହେଇଛି, ସେଠାରେ ଦୀପ ଜଳା ହେଇଛି, ନାଲି ଚୁଡ଼ି ପିନ୍ଧା ହୋଇଛି। ମୁଁ ଭାବିଲି ଏଇଟା କେଉଁ ଦେବୀର ସ୍ଥାନ, ଏଠାରେ ପୂଜା କରାହେଇଛି। ଟିକିଏ ଆଗକୁ ଗଲା ପରେ ମୁଁ ବରପାଲି ପହଞ୍ଚିଲି। ମୋ ଚିହ୍ନା ଜଣା ଘରେ ମୁଁ ରହିଗଲି। ମୋ ଚିହ୍ନା ଜଣା ଘରେ ଘଟିଯାଇଥିବା ଘଟଣା ସବୁ କହିଲି। ସେମାନେ କହିଲେ, ଆଜି ଉଆଁସ ରାତ୍ରି, ଦେବୀମାନଙ୍କ ପୂଜା ହୋଇଥିବ, ସେଥିପାଇଁ ତୋତେ ଏମିତି ଦେଖାଯାଉଥିଲା। ଆଜି ବି ମୁଁ ସେହି କଥା ମନେ ପକାଇଲେ ମୋତେ ଭାରି ଡର ଲାଗିଥାଏ, ମୋ ରୁଆଁ ଟୁଙ୍ଗୁରି ଆସେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଭଳିଆ ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।